ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ଘଟଣାକୁ ନେଇ ବିଜେଡି ଧାରଣାରେ ବସିଛି। ବିଧାନସଭା ପରିସରରେ ଗାନ୍ଧୀମୂର୍ତ୍ତି ତଳେ ଧାରଣାରେ ବସିଲେ ବିଜେଡି ସଦସ୍ୟ। ଘଟଣାରେ ରାଜ୍ୟ ସରକାରଙ୍କୁ ଦୋଷାରୋପ କରୁଥିଲେ ବିରୋଧୀ। ହେଲେ ଆଇନ ସବୁ ସତକୁ ପଦାକୁ ଆଣିଛି। ଘଟଣାରେ ଦୋଷୀକୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ମିଳିଛି। ବିଜେପି ସବୁବେଳେ ଅପପ୍ରଚାରକୁ ଅସ୍ତ୍ର କରେ, ସେଥିପାଇଁ ବିଜେପି କ୍ଷମା ମାଗୁ ବୋଲି ଦାବି କରିଛି ବିଜେଡି। ସେପଟେ ଏହି ପ୍ରସଙ୍ଗରେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ଦୋଷୀଙ୍କୁ ଘଣ୍ଟ ଘୋଡ଼ାଇବାକୁ ଯାଇ ଏଭଳି କରୁଛି ବିଜେଡି। ନାବାଳିକାକୁ ନ୍ୟାୟ ନ ମିଳିବା ଯାଏଁ ଆଗକୁ ମଧ୍ୟ ଏହି ପ୍ରତିବାଦ ଜାରି ରହିବ ବୋଲି କହିଛନ୍ତି ସେ।
ଆଜି ଯେଉଁ ରାୟ ବାହାରିଛି, ସେ ରାୟ ପରିପ୍ରେକ୍ଷୀରେ ନିଜେ ପରୀର ମା ସେଥିରେ ସନ୍ତୁଷ୍ଟ ନୁହନ୍ତି, ସେଠିକାର ଜନସାଧାରଣ ସନ୍ତୁଷ୍ଟ ନୁହନ୍ତି, ତାଙ୍କ ପରିବାର ଲୋକ ସନ୍ତୁଷ୍ଟ ନୁହନ୍ତି ଯେ ଗୋଟିଏ ପରୀକୁ ନ୍ୟାୟ ଦେବା ପାଇଁ ଯାଇକରି ଆଉ ଜଣକୁ ସମ୍ପୂର୍ଣ୍ଣ ଭାବରେ ଅନ୍ୟାୟ କରିକି ତାକୁ ଯେଭଳି ଭାବରେ ଦଣ୍ଡ ଦିଆଗଲା। ଏଇ ଯେଉଁ ସେମାନେ ପ୍ରକଳ କଳ୍ପିତ ଯେଉଁ ଯୋଜନାଟି ଆଜି ସାମ୍ନାକୁ ଆଣୁଛନ୍ତି, ସେଥିରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ନିଶ୍ଚିତ ଭାବରେ ଯିବ। ପରୀର ନ୍ୟାୟ ପାଇଁ ମଧ୍ୟ ଆଗାମୀ ଦିନରେ ଆହୁରି ଲଢ଼େଇ କରିବ।
ସେଇ ଅଭିଯୁକ୍ତ ଆଜି ଅଭିଯୁକ୍ତ ଭାବରେ କୋର୍ଟ ପ୍ରମାଣିତ କରିଛି। 31ଟା ସାକ୍ଷୀ, 315ର ଡକୁମେଣ୍ଟ, ସବୁ ଡକୁମେଣ୍ଟ ଆଧାରରେ ଆଜି ମାନ୍ୟବର କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ ଅଭିଯୁକ୍ତକୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ସହିତ ତାଙ୍କୁ ଜରିମାନା ମଧ୍ୟ ହେଇଛି। ଆଜି ପରୀକୁ ନ୍ୟାୟ ମିଳିଛି। କିନ୍ତୁ ଯେଉଁମାନେ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଚାହୁଁଥିଲେ, ଯେଉଁମାନେ କୋର୍ଟକୁ ବିଭ୍ରାନ୍ତ କରିବା ପାଇଁ ଚାହୁଁଥିଲେ, ଯେଉଁମାନେ ତଦନ୍ତକୁ ଦିଗହରା କରିବା ପାଇଁ ଚାହୁଁଥିଲେ, ସେମାନେ ଆଜି ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ, ଲୋକଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ, ଓଡ଼ିଶାର ମା ଭଉଣୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ।